ଔପଦା ବ୍ଲକର ନୂତନ ଜେଏମଏଫସି କୋର୍ଟଖୋଲିବା ନେଇ ଔପଦା ବ୍ଲକକୁ ଜିଲ୍ଲାପାଳଙ୍କ ଗସ୍ତ। ଔପଦା ବ୍ଲକର ନୂତନ ଜେଏମଏଫସି କୋର୍ଟଖୋଲିବା ନେଇ ଆଜି ମଧ୍ୟାହ୍ନରେ ଜିଲ୍ଲାପାଳ ଓ ଜିଲ୍ଲା ଜଜ୍ ଅଚାନକ ଔପଦା ଗସ୍ତ କରିଥିବା ଜଣାପଡ଼ିଛି। କୋର୍ଟକୁ ଗମନାଗମନର ବ୍ୟବସ୍ଥା ନେଇ ସରକାରଙ୍କ ତରଫରୁ ଔପଦା ବ୍ଲକ ସଦର ମହକୁମାଠାରେ କୋର୍ଟଖୋଲିବା ପାଇଁ 7 ବର୍ଷ ହେବ ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲେ ମଧ୍ୟ ଏଠାରେ ଆଜି ଯାଏଁ କୋର୍ଟ ଖୋଲାଯିବା ସମ୍ଭବପର ହୋଇନି। ଏହାକୁ ଆଖି ଆଗରେ ରଖି ଆଜି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ, ଜିଲ୍ଲା ଜଜ୍ ଭଗବାନ ପ୍ରଧାନ ଔପଦା ବ୍ଲକ କାର୍ଯ୍ୟାଳୟଠାରେ ପହଞ୍ଚି ବ୍ଲକ ଗୃହରେ ଅସ୍ଥାୟୀ କୋର୍ଟ ଖୋଲିବା ପାଇଁ ଆଲୋଚନା କରିଥିଲେ। ଏହି ସମୟରେ ବ୍ଲକ ଅଧ୍ୟକ୍ଷା ବିସି ବିପ୍ସା ପାତ୍ର, ବିଡିଓ ଅଭିଷେକ ଦାସ, ତହସିଲଦାର ଶରତ କୁମାର ମଲ୍ଲିକ, ସହକାରୀ ନିର୍ବାହୀ ଯନ୍ତ୍ରୀ ପପୁ ଭୂୟାଁ, କନିଷ୍ଠ ଯନ୍ତ୍ରୀ ଭକ୍ତଚରଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ଅସ୍ଥାୟୀ କୋର୍ଟ ନିର୍ମାଣ ପାଇଁ ଆବଶ୍ୟକୀୟ ଅର୍ଥ ଯୋଗାଇ ଦେବା ପାଇଁ ଜିଲ୍ଲାପାଳ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ପାତ୍ର ତଥା ବିଡିଓଙ୍କ ସହଯୋଗ ଲୋଡ଼ିଥିଲେ। ଏଥିରେ ବିଡିଓ ଶ୍ରୀ ଦାସ ଓ ଅଧ୍ୟକ୍ଷା ସୁଶ୍ରୀ ପାତ୍ର ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଜିଲ୍ଲାପାଳ ଜିଲ୍ଲା ଜଜ୍ ସମେତ ଉପସ୍ଥିତ ଥିଲେ। ଔପଦାରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।